ମୁକାବିଲା ପାଇଁ ସ୍ପେଶାଲ ଡ୍ରାଇଭ୍। ଦିନକୁ ଦିନ ଜିଲ୍ଲାରେ କରୋନା ବଢୁଥିବା ଦେଖି ତତ୍ପର ହୋଇଯାଇଛି ପ୍ରଶାସନ। ସଂକ୍ରମିତ ଅଞ୍ଚଳଗୁଡ଼ିକୁ ସଙ୍ଗେ ସଙ୍ଗେ ଘୋଷଣା କରାଯାଉଛି କଣ୍ଟେନମେଣ୍ଟ ଜୋନ୍। କରୋନାର କୋପକୁ ଦେଖି ସଚେତନତା ସୃଷ୍ଟି କରୁଛନ୍ତି ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଓ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଲୋକଙ୍କୁ ସଚେତନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି।
ରାୟଗଡ଼ାର ସ୍ପେଶାଲ ଡ୍ରାଇଭ୍, ସ୍ଥାନେ ସ୍ଥାନେ ସାନିଟାଇଜ, କଡ଼ାକଡ଼ି କଟକଣା ସାଙ୍ଗକୁ କରୋନା ବାହାରିଲେ କଣ୍ଟେନମେଣ୍ଟ ଜୋନ୍। ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ନେଇ ତତ୍ପର ଜିଲ୍ଲା ପ୍ରଶାସନ। ସପିଂ ମଲ୍, ବ୍ୟାଙ୍କ ଓ ବ୍ୟବସାୟୀ ସ୍ଥଳରେ ଚାଲିଛି ତନାଘନା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ମାସ୍କ ଓ ସାଧାରଣ ଦୂରତା ଉପରେ ନଜର ରଖିଛି ପୋଲିସ। କେତେକ ସ୍ଥାନରେ ହେଲମେଟ ଓ ମାସ୍କ ଯାଞ୍ଚ ସହ ଅମାନିଆଙ୍କ ଉପରେ ଗ୍ରହଣ କରାଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଖୋଦ୍ ଜିଲ୍ଲାପାଳ ରାସ୍ତାକୁ ଆସି ଲୋକଙ୍କୁ ସଚେତନ କରୁଛନ୍ତି।
ଏନଫୋର୍ସମେଣ୍ଟ ଏବଂ ସବୁଆଡ଼େ ମାସ୍କ ଚେକିଂ ଦେଖାହେଉଛି। କେଉଁଠି ବେଶୀ ଗହଳି ହେଲେ ସେଇଟାକୁ ଯଦି ସାମାଜିକ ଦୂରତା ମେଣ୍ଟେନ୍ କରୁନାହାନ୍ତି, ତାକୁ ଦେଖାହେଉଛି। ତା ସହିତ ଯାହା ବି ଆମର ଗୋଟେ ଆଇସି ପ୍ରଚାର ମଧ୍ୟ ଚାଲିଛି। ବିଭିନ୍ନ ସ୍ଥାନରେ ଆମେ ପ୍ରଚାର ମଧ୍ୟ କରୁଛୁ ଯେ ସମସ୍ତେ କୋଭିଡର ନିୟମାବଳୀ ମାନିକି ଚଳନ୍ତୁ।
ଆଜିର ଯେଉଁ କଣ୍ଟେନମେଣ୍ଟ ଅର୍ଡର କରାହେଇଛି, ସେଥି ପାଇଁ ଆମର ରାଣୀଗୁଡ଼ା ଫାର୍ମ ଏରିଆରେ ଚାରୋଟି କେସ୍ ବାହାରିଛି। ତ ଦୁଇଟା ସାଇ ଅମୃତ ଏନକ୍ଲେଭରୁ ଆଉ ପାଖରେ ଦୁଇଟା କେସ୍ ବାହାରିଛି, ଯେଉଁଟାକି ସେଇଟା ଆମର ସେମାନେ ହୋମ୍ ଆଇସୋଲେସନ୍ ଅଛନ୍ତି। ତ ଏଇଠି ଆପାର୍ଟମେଣ୍ଟରେ ଦୁଇଟା କେସ୍ ବାହାରିଛି। ସେଥିପାଇଁ ଆମେ କାଲି ଏଣ୍ଟାୟାର ଆପାର୍ଟମେଣ୍ଟକୁ ସାନିଟାଇଜ କରାଯାଇଛି ଆଉ ଆଜି ଆମେ ସେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ।
ଗତକାଲି ରାୟଗଡ଼ା ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଓ ଗୁଣୁପୁର ଜିଆଇଟି ୟୁନିଭର୍ସିଟି ତିନି ଛାତ୍ରଙ୍କୁ କରୋନା ପରେ ସିଲ୍ ହୋଇଛି ଉଭୟ ଶିକ୍ଷାନୁଷ୍ଠାନ। ହେଲେ ପଜିଟିଭ ବାହାରିବା ପରେ ଛାତ୍ରଛାତ୍ରୀଙ୍କ ମହଲରେ ଆତଙ୍କ ଖେଳିଯାଇଛି। ତେଣେ ସିନେମା ହଲରେ ତେଲୁଗୁ ସିନେମାର ପ୍ରିମିୟର ଶୋରେ ନାହିଁ ନଥିବା ଭିଡ଼। ଗାଇଡଲାଇନ ମାନୁନାହାନ୍ତି ଅମାନିଆ। ଅନ୍ୟପଟେ ରେଳ ଷ୍ଟେସନ ଦେଇ ଆସୁଥିବା ପ୍ରବାସୀଙ୍କ ଯାଞ୍ଚ ମଧ୍ୟ ହେଉନାହିଁ।
କରୋନାର ଯେତିକି କଟକଣା, କୋଭିଡର କଟକଣା ଆମେ ସାଧାରଣ ଲୋକ ହିସାବରେ ମାନୁଛୁ, ସରକାରୀ ସ୍ତରରେ ସେତିକି ସୁବିଧା ସୁଯୋଗ କିମ୍ବା ସେତିକି ତତ୍ପରତା ଦେଖାଯାଉନାହିଁ। ଯାହାଫଳରେ କି ଆମେ ଟ୍ରେନରେ ଆସିବା ଭିତରେ ବି ନା କେଉଁଠି ସାନିଟାଇଜର ୟୁଜ୍ କିମ୍ବା ମାସ୍କ ଚେକିଂ କିମ୍ବା ସାମାଜିକ ଦୂରତା ରକ୍ଷା, ଆକୁ ଆମେ କେଉଁଠି ବି ଅନୁଭବ କରିପାରିଲୁନି।
ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ଆରପିଏଫ୍କୁ, ଆରପିଏଫ୍ ଖାମଖିଆଲି ଭାବେ ସେମାନେ ତାଙ୍କର କାର୍ଯ୍ୟକ୍ରମରେ ବ୍ୟସ୍ତ ଥାଉଛନ୍ତି, କିନ୍ତୁ ଏ ଯେଉଁ ସୁରକ୍ଷା ପ୍ରତି, କୋଭିଡ ସୁରକ୍ଷା ପ୍ରତି କୌଣସି ପ୍ରକାର ଆଲୋଚନା କି କିମ୍ବା ତା ତଦାରଖ କରୁନାହାନ୍ତି।
ରାୟଗଡ଼ାରେ ଧୀରେ ଧୀରେ କାୟା ବିସ୍ତାର କରୁଛି କରୋନା। ଜିଲ୍ଲା ପ୍ରଶାସନ ବି ମୁକାବିଲା ନେଇ ଆରମ୍ଭ କରିଦେଇଛି ପ୍ରସ୍ତୁତି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।